24 ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଲେଣି। କେମିତି ଲୋକଙ୍କ ନିକଟତର ହେବେ, ଲୋକଙ୍କର ଭରସା ଜିଣିବେ, ସେଥିପାଇଁ ପ୍ରୟାସ କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ଏହାରି ଭିତରେ କେନ୍ଦ୍ର ନେତୃତ୍ୱଙ୍କର ମଧ୍ୟ ଓଡ଼ିଶା ଗସ୍ତ ବର୍ତ୍ତମାନ ସମୟରେ କରୁଛନ୍ତି। ଏବଂ ଏହି କ୍ରମରେ ଓଡ଼ିଶା ଗସ୍ତରେ ଏବେ ମହିଳା କଂଗ୍ରେସର ସଭାପତି ଅଳକା ଲାମ୍ବା ଆଜି ରାଜଧାନୀରେ ମହିଳା କଂଗ୍ରେସ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପୂର୍ବରୁ ରାଜ୍ୟରେ ମହିଳା କଂଗ୍ରେସ କିଭଳି ମଜବୁତ ହେବ, ଏହା ଉପରେ ଗୁରୁତ୍ୱ ଦେବେ ଅଳକା ଲାମ୍ବା। ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ କହିଛନ୍ତି, ସଶକ୍ତିକରଣ ନାଁରେ ଓଡ଼ିଶାରେ ମହିଳାଙ୍କୁ ପ୍ରତାରଣା କରାଯାଉଛି। ନିକଟରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତାଙ୍କ ପରାମର୍ଶ ଅନୁଯାୟୀ ଓଡ଼ିଶାରେ ମହିଳା ଓ କଂଗ୍ରେସର ମହିଳା ନେତ୍ରୀମାନଙ୍କୁ ରଣନୀତି ସମ୍ପର୍କରେ ଅବଗତ କରାଯିବ ବୋଲି ଅଳକା ଲାମ୍ବା କହିଛନ୍ତି। ସେହିପରି ମହିଳା କଂଗ୍ରେସର ଓଡ଼ିଶା ଶାଖାର କାର୍ଯ୍ୟକାରିଣୀ ବୈଠକ ବସି ଏହାକୁ ପୁନର୍ଗଠନ କରାଯିବ ବୋଲି ସୂଚନା ରହିଛି। ସେହିପରି ଆଜି ଓଡ଼ିଶା ମହିଳା କଂଗ୍ରେସର ନବନିଯୁକ୍ତ ଅଧ୍ୟକ୍ଷା ମୀନାକ୍ଷୀ ବାହିନୀପତି ଶପଥ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି।
प्रेस वार्ता में हम सब सच्चाई रखेंगे कि योजनाएं खोखली कागजों पर हैं या योजनाएं ज़मीन पर महिलाओं को उसका लाभ भी मिल रहा है। हम इस सब चीज़ों के ऊपर कल एक श्वेत पत्र जारी करेंगे कि सरकार के दावे सच्चाई से कितना दूर हैं।